ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ସକାଳର ମିଠା କଥାକୁ। ଗୋଟେ ଲୁହା ଖଣ୍ଡଟେ ମୁଁ ଦେଖିଲି, ଭାରି ଆଣ୍ଟ ଲାଗିଲା, ଭାରି ଆଣ୍ଟ ଲାଗିଲା। କାହିଁକି ନା ଲୁହାକୁ ତା ନିଜ ଆଣ୍ଟପଣ ପାଇଁ ଭାରି ଗର୍ବ ଥିଲା। ସେ ଭାରି ଗର୍ବ କରୁଥିଲା ଯେ ମୁଁ ସଂସାର ସବୁଠୁ ଆଣ୍ଟ ବସ୍ତୁ, ମୁଁ ସହଜେ ଭାଙ୍ଗିବିନି। ଏବଂ ତା ଭିତରର ସେ ଗର୍ବ ତାକୁ ଭିତରୁ ସିନା ଆଣ୍ଟ ରଖିଥିଲା, କିନ୍ତୁ ବାହାରୁ ତା ନିଜ ଦେହର କଳଙ୍କି ତାକୁ ଖାଇ ଖାଇ ଯାଉଥିଲା। କଳଙ୍କି ଆଉ କିଛି ନଥିଲା, ସେ ଭିତରକୁ ନେଇକି ଏତେ ଗର୍ବ କରୁଥିଲା, ତାର ବାହାରର ଆଭରଣ ପ୍ରତି ସେ ସଚେତନ ନଥିଲା। ମଣିଷ ନିଜକୁ ଏତେ ବଳଶାଳୀ ଏବଂ ଏତେ ଗର୍ବୀ ଏବଂ ଏତେ ସକ୍ଷମ ଭାବିନିଏ, ସେ ଭାବେ ଯେ ମୋର କେହି କିଛି କରିପାରିବେନି। କିନ୍ତୁ ସମୟର ଡାକ ଟିକେ ଅଲଗା ଥାଏ, ଆଉ କଳଙ୍କି ଆଉ କେଉଁଠୁ ନୁହଁ, ସେ ଲୁହା ଦେହରୁ ବାହାରେ। କାହିଁକି ନା ଭିତରୁ ସଶକ୍ତ ଥିବା ପ୍ରାଣୀଟି ବେଳେବେଳେ ବାହାରର ପରିବେଶ ସହ ଖାପ ଖୁଆଇବାକୁ ଭୁଲି ଯାଇଥାଏ, ଆଉ ନିଜ ଅବହେଳା ନିଜର ସର୍ବଶାନ୍ତ କରେଇଦିଏ। କଥା ଏତେ ଗୁରୁତର ନୁହଁ, କିନ୍ତୁ ଭାବିଲେ ବହୁତ ଶିକ୍ଷଣୀୟ ଲାଗିପାରେ। ଜୟ ଜଗନ୍ନାଥ, ପ୍ରଣାମ।